ଆପଣ ଯଦି ଦେଖିବେ, ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର ଯିଏ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ, ସେ ବୋଧେ ଭୁଲି ଯାଉଛନ୍ତି ଯେ ପ୍ରଶ୍ନ ପଚାରିବା ଯେତିକି ଆପଣଙ୍କର କର୍ତ୍ତବ୍ୟ ବୋଲି ଭାବୁଛନ୍ତି, ଆପଣ ଭୁବନେଶ୍ୱରବାସୀଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଖରେ ଉତ୍ତର ରଖିବା ସେଇଟା ବି ଆପଣଙ୍କର ମୂଳ ଦାୟିତ୍ୱ। ଏବଂ ଆପଣ ଯଦି ଦେଖିବେ, ଇସ୍କନ କଥା ଆପଣ ଦେଖନ୍ତୁ, ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ଏମ୍ସର କଥା ମଧ୍ୟ ଯଦି ଆପଣ ଦେଖିବେ, ସବୁଟି କ୍ଷେତ୍ରରେ ରୋଗୀଙ୍କ ଠାରୁ ଆରମ୍ଭ କରି ଇସ୍କନ ମନ୍ଦିର ସମ୍ମୁଖରେ କୁନି କୁନି ଛୁଆମାନେ କେଉଁଭଳି ଭାବରେ ଅସରାଏ ବର୍ଷାରେ ଯେଉଁଭଳି ଭାବରେ ସେମାନେ ବୁଡ଼ି ରହୁଛନ୍ତି ବା ସେଠି ଯେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି, ତାର ମଧ୍ୟ ଉତ୍ତର ରଖିବା ପାଇଁ 4 ବର୍ଷ ମଧ୍ୟରେ ବୋଧେ ବହୁତ କାମ କରିଛନ୍ତି, ତା ପାଇଁ ସେ ଉତ୍ତର ରଖିବା ନିହାତି ରୂପରେ ଦରକାର ଅଟେ। ଏବଂ ଆପଣ ଯଦି ଦେଖିବେ ଟେଲିକମ୍ ଆଉ ବ୍ୟାଙ୍କିଙ୍ଗର କନେକ୍ଟିଭିଟି କଥା, ଟେଲିକମ୍ ଆଉ ବ୍ୟାଙ୍କିଙ୍ଗ କନେକ୍ଟିଭିଟି ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ଏବଂ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ସିଏ କେତେ ଥର ସ୍ୱାର୍ଥ ସମ୍ବଳିତ ଓଡ଼ିଶାବାସୀଙ୍କର ପ୍ରଶ୍ନ ପଚାରିଛନ୍ତି? କାରଣ ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ ଏବଂ ଭୁବନେଶ୍ୱରବାସୀଙ୍କର ଆପଣ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଦାୟିତ୍ୱ ଏବେ ଓଡ଼ିଶାବାସୀ ମାଗୁଛନ୍ତି। କାରଣ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳ ଆମେମାନେ କଥାରେ ବିଶ୍ୱାସ କରୁନାହିଁ, କାମରେ ବିଶ୍ୱାସ କରୁ। ଆପଣ ଯଦି ଦେଖିବେ ଟେଲିକମ୍ କମ୍ୟୁନିକେଟିଭ୍ କଥା, 5G ସେବା କଥା ଯେତେବେଳେ କହୁଛନ୍ତି ସେମାନେ, 5Gରେ ଯଦି ଆପଣ ଦେଖିବେ ଭୁବନେଶ୍ୱର ଲୋକସଭା କନଷ୍ଟିଚ୍ୟୁଏନ୍ସିରେ ଆମେ ଯଦି ଦେଖିବା ବେଗୁନିଆ, ବୋଲଗଡ଼, ବାଲିଅନ୍ତା ଏବଂ ବାଲିପାଟଣା ବ୍ଲକ ସହିତ ଆପଣ ଯଦି ଦେଖିବେ କିଛିଟା ଗ୍ରାମ ପଞ୍ଚାୟତ ବରିମୁଣ୍ଡ, କଳାରାହାଙ୍ଗ, ବାସୁଆଘାଇ, ଇଟିପୁର, ଟିକରପଡ଼ା, ଧଉଳି, ଶିଶୁପାଳ, ଗଡ଼ହଳଦିଆ, କେରଙ୍ଗ, ମଳିପୁର, ଟାଙ୍ଗିଆପଡ଼ା, ପୁବାସାହି, ନାଲିପଡ଼ା, ଅର୍ଜୁନପୁର, ଏଇସବୁ ଜାଗାମାନଙ୍କରେ ମ୍ୟାଡ଼ାମ୍ ତ ସାଂସଦ ଅଛନ୍ତି, କେତେ ଥର ଟେଲିକମ୍ କମ୍ୟୁନିକେଟିଭ୍ କଥା ମାନ୍ୟବର ସାଂସଦ ପ୍ରଶ୍ନ ପଚାରିଛନ୍ତି? ଏବଂ ଆଉ ଗୋଟେ କଥା କହିବା, ଯଦି ବ୍ୟାଙ୍କିଙ୍ଗର କଥା କହିବା, ଆପଣ ଯେତେବେଳେ UPI ସେବା କଥା କହି ଆପଣ ବିଭିନ୍ନ ପ୍ରକାରର ସେବା କଥା ବୁଝାଉଛନ୍ତି ଲୋକମାନଙ୍କୁ ଏବଂ ବିଭିନ୍ନ ବାହା ବାହା ଲେଉଟାଇବା ପାଇଁ ବା ପାଇବା ପାଇଁ ଆପଣ ଏତେ ପ୍ରକାର ପ୍ରୟାସ କରୁଛନ୍ତି, ତାହେଲେ ଆପଣ ଦେଖିବେ ବ୍ୟାଙ୍କିଙ୍ଗ କଭରେଜ କଥା ଯଦି ଆପଣ ଦେଖିବେ, ଖୋର୍ଦ୍ଧାରେ ଆପଣ ଚନ୍ଦକା, ଦାରୁଠେଙ୍ଗ, ଅନ୍ଧାରୁଆ, ପାଇକରାପୁର, ମେଣ୍ଢାଶାଳ, ତମାଣ୍ଡ, ନଅପୁଟ, କଣ୍ଟାବାଡ଼, ପାଳତୋଟାପଡ଼ା, ବ୍ରଜରପୁର, ନିଜିଗଡ଼ ପାଟଗାଁ, କାନପୁର, ଧଉଳିମୁହାଁ, ବ୍ରଜମୋହନପୁର ଆଉ ନରଙ୍ଗପୁର, ଗୋଡ଼ିପଡ଼ା, ଜାଙ୍କିଆ, ଗୋଳବାଇ ଶାସନ ଏବଂ କୁରାଢ଼ମାଳ, ଏଇଭଳିଆ ସବୁ ଗ୍ରାମ ପଞ୍ଚାୟତରେ ଏବଂ ତା ସହିତ ଟାଙ୍ଗି ବ୍ଲକର ମଧ୍ୟ ବହୁ ଅଞ୍ଚଳରେ ଯେଉଁଠି ବ୍ୟାଙ୍କିଙ୍ଗର ସେବା ଲୋକମାନେ ପାଉନାହାନ୍ତି। ଯେ ମାନ୍ୟବର ସାଂସଦକୁ ଓଡ଼ିଶାବାସୀ ତ ପ୍ରତ୍ୟାଖ୍ୟାତ କରିବେ କରିବେ, ଏବଂ ଆପଣମାନେ ଦେଖିଥିବେ, ଆପଣଙ୍କର ମଧ୍ୟ ନଜିର ଥିବ, ନିଜ ତାଙ୍କର ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବହୁ ନେତାମାନେ ତାଙ୍କୁ ମଧ୍ୟ ତଳ ଦିନରେ ପ୍ରତ୍ୟାଖ୍ୟାତ କରିଥିଲେ। ତାଙ୍କୁ ସେମାନେ ଅଣ୍ଡା ମାରି ହେଉ କିମ୍ବା ରୋଡ଼ ଉପରେ ପଥର ରଖି ମଧ୍ୟ ତାଙ୍କୁ ବିରୋଧ କରିଛନ୍ତି। ତେଣୁ ମାନ୍ୟବର ସାଂସଦ, ଦୟାକରି 4 ବର୍ଷ ଭିତରେ ଆପଣ ଭୁବନେଶ୍ୱରବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ କେଉଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ରଖିବା ପାଇଁ ଆମେମାନେ ଅନୁରୋଧ କରୁଛୁ। ଧନ୍ୟବାଦ।